ପୁସିଂବ୍ରିଜ ଓ କଲଭର୍ଟ ନିର୍ମାଣ ଦାବିରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅଧୀନ ମାଳି ବେଲଗାଁ ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତ ଦେଇ ଯାଇଥିବା କେକେ ରେଳ ଲାଇନ୍ ପଞ୍ଚାୟତକୁ ଦୁଇ ଭାଗରେ ବିଭକ୍ତ କରୁଛି। ମାଛକୁଣ୍ଡ ରେଳ ଷ୍ଟେସନର ସାଉନି ପୂଜାରୀପୁଟ ନିକଟରେ ଥିବା ବ୍ରିଜ୍ର ଗୋଟିଏ ପାର୍ଶ୍ୱରେ ପଞ୍ଚାୟତର ପାଣ୍ଡାପୁଟ, ଛେଳିଆମୁଣ୍ଡା, ବିଲାଇପୁଟ, ସୀତାପୁଟ, ବଡ଼ଟାଙ୍କୁଆ, ବଦଲିପଣ୍ଡି ଓ ଖତ ଗୌଡ଼ପୁଟ ଆଦି 8 ଖଣ୍ଡ ଗାଁ ରହିଛି। ଅପର ପାର୍ଶ୍ୱରେ ସାଉନି ପୂଜାରୀପୁଟ, ଖୁଜେଲ, ପର୍ଜା ବେଲଗାଁ, ମାଳି ବେଲଗାଁ, ଖତପୁଟ, ତଳ ଗେରୁପୁଟ, କଦମଗୁଡ଼ା ଏହିପରି 7 ଖଣ୍ଡ ଗାଁ ରହିଛି। ପଞ୍ଚାୟତର ସମୁଦାୟ 8000 ଉର୍ଦ୍ଧ୍ୱ ଗ୍ରାମବାସୀ ରେଳଧାରଣା ପାଇଁ ପ୍ରଭାବିତ ହେଉଛନ୍ତି। ପୁସିଂ ବ୍ରିଜ୍ ନିର୍ମାଣ ହେଲେ ପଞ୍ଚାୟତର ସମସ୍ତ ଗାଁକୁ ଯାତାୟାତ ସଂଯୋଗ ହୋଇପାରିବ ଏବଂ ରେଳଧାରଣା ଡେଇଁ ବିକାଶ ଗାଁଗୁଡ଼ିକ ପହଞ୍ଚିପାରିବ ବୋଲି ସେ କହିଛନ୍ତି।
ଯେହେତୁ 5ଟା ଗାଁ, ଏ 8ଟା ଗାଁ ତଳେ ଅଛି, 8ଟା ଗାଁ ଉପରେ ଅଛି। ତା ସହିତ ବନମାଲିପୁଟ ପଞ୍ଚାୟତ ଏବଂ ଟିକରପାଡ଼ା ପଞ୍ଚାୟତର ଗାଁ ବି ରହିଛି। ଯେହେତୁ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ପାନୀୟ ଗମନାଗମନ ହେଉ, ଅନେକ ଥର ଦାବି ଦେଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଯେହେତୁ ଟ୍ରାକ୍ରୁ ଶିକ୍ଷା ହେଉ କି ଗୋଟେ ମା ପେସେଣ୍ଟକୁ ଯାତାୟାତ ହେଉ, ଅନେକ ବାଧାପ୍ରାପ୍ତ ସୃଷ୍ଟି ହେଲାଣି।
ଟ୍ରେନ୍ ଲାଇନ୍ କ୍ରସିଂ କରିକି ତଳେ ଯେଉଁ ବ୍ରିଜ୍ ତଳେ ଆମେ ଯାତାୟାତ କରୁଛୁ, ସେ ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଉଛି, କାହିଁକିନା ଆମର ବର୍ଷା ଦିନରେ ରାସ୍ତା ପୁରା କାଦୁଅ ଥାଉଛି ଏବଂ ଯେଉଁ ରାସ୍ତା ଆମେ ସେ ଛୋଟିଆ ରାସ୍ତା ବି ଯିବା ଆସିବା କରୁଥିଲୁ, କିନ୍ତୁ ସେଇ ରାସ୍ତାକୁ ରେଳବାଇ ଆସିକି ବନ୍ଦ କରିବାକୁ କହୁଛି। ଏ ରାସ୍ତା ଦେଇ ଯାଇପାରିବ ନାହିଁ, ବନ୍ଦ କରିବା ପାଇଁ କହୁଥିବାରୁ ଆମେ ବହୁତ ଅସୁବିଧା ହେବୁ।
ମେଡ଼ିକାଲ ଗାଡ଼ି ଗୋଟେ ଯାଇପାରୁନି ଆମର ଆମ୍ବୁଲାନ୍ସ। ପିଲାମାନେ ପାଠ ପଢ଼ିବା ପାଇଁ ସେ ରାସ୍ତାରେ ଯାଇପାରୁନାହାନ୍ତି। ଏମିତି ପ୍ରାୟ 60 ବର୍ଷ ହେବ ସେ ଗୋଟେ ରାସ୍ତାରେ ଆମେ ଯାଆ ଆସ କରୁଥିଲୁ। ଏବେ ପ୍ରାୟ ଗୋଟେ ସପ୍ତାହଟି ହେବ ରେଳବାଇ ଗଭର୍ଣ୍ଣମେଣ୍ଟ ଆସିକି ଆମର ରାସ୍ତାକୁ ବନ୍ଦ କରିବା ପାଇଁ କହୁଥିଲେ। ଆମେ ପଞ୍ଚାୟତବାସୀ ସମସ୍ତେ RPO ମାନ ସାଙ୍ଗରେ କଥାବାର୍ତ୍ତା କରିକି ଆଜି 60 ବର୍ଷ ହେବ ଏ ରାସ୍ତାରେ ଆମେ ଯାଆ ଆସ କରୁଛୁ। କ୍ରସିଂ ବ୍ରିଜ୍ ପାଇଁ 2016 ମସିହାରୁ ଆମେ ଲେଖିକି ଆସୁଛୁ। ଆଜି ବିଶାଖାପାଟଣା ମଧ୍ୟ DRM ପାଖରେ ଯାଇଥିଲୁ 2022 ମସିହାରେ। ଆଉ 2016 ମସିହାରେ ମଧ୍ୟ ଆମେ ରେଲ ରୋକ ମଧ୍ୟ କରାହେଇଥିଲା। ଆଜି ଯାଇ କୌଣସି କାର୍ଯ୍ୟକାରୀ ହେଇନି।
ପୁସିଂ ବ୍ରିଜ୍ ଓ କଲଭର୍ଟ ନିର୍ମାଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ସହିତ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।